11ତମ ବାଲିଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ। ଆଜି ଦିନ ପୂର୍ବାହ୍ନ 9ଟା ସମୟରେ ପବିତ୍ର 11ତମ କୁଚିଣ୍ଡା ବାଲିଯାତ୍ରାର ଶୁଭସ୍ଥାପନ କୁଣ୍ଡାପଶି ଡଙ୍ଗାଘାଟ ନିକଟ ନୂତନ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବାଲିଯାତ୍ରାର ସଭାପତି ବିଜୁ ସାହୁ, ପ୍ରତିଷ୍ଠାତା ଗୁରୁ ଟିକେଶ୍ୱର ପଟେଲ, ଉପଦେଷ୍ଟା ପ୍ରଫୁଲ୍ଲ ନାୟକ, କୋଷାଧ୍ୟକ୍ଷ କ୍ଷୀରୋଦ ଶାହ, ସମ୍ପାଦକ ବିଶ୍ୱନାଥ କଣ୍ଡରା, ଉପସଭାପତି ରାଜେଶ ସାହୁ, ସମ୍ପାଦକ ଶିବ ସାହୁ, ପୂଜକ ପ୍ରକାଶ ପୁରୋହିତ, ଅନିଲ ପୃଷେଠ, ସାଜନ ଶାହ, ବେଣୁଧର ପୃଷେଠ, ସୁବ୍ରତ ରକ୍ସା, କଏଟୁ ଧାନ, ସନ୍ତୋଷ ପୃଷେଠ ଓ ଅନ୍ୟାନ୍ୟ କମିଟିର ସଦସ୍ୟ ଉପସ୍ଥିତ ଥିଲେ।
ମୁଇଁ ବିଜୁ ସାହୁ, ପ୍ରେସିଡେଣ୍ଟ, ବାଲିଯାତ୍ରା କମିଟି, କୁଚିଣ୍ଡା। ଚଳିତ ବର୍ଷ 21ତମ କୁଚିଣ୍ଡା ବାଲିଯାତ୍ରା ଲାଗି ଆଜି ଆମେ ଶୁଭସ୍ତମ୍ଭ ସ୍ଥାପନ କଲୁ। ଆମର ପୂଜା 13 ତାରିଖରୁ ଆରମ୍ଭ ହେବା, 16 ତାରିଖ ବିସର୍ଜନ। ଆଉ ଆମର ଯଦି କଲଚରାଲ୍ ପ୍ରୋଗ୍ରାମ୍ ଅଛି, ଆମର ସବୁ 15 ତାରିଖ ହେବା, ଦ୍ୱିପହର 2ରୁ ରାତି 9। ଆମର ଛୋଟ ଛୁଆମାନଙ୍କର ଅଛି sub junior solo and group competition, ତାପରେ ଜୁନିୟର ଅଛି, ତାପରେ ସିନିୟର ବି ଅଛି। ଆଉ ଆମର ଅନେକ ଛୁଆ ଆମ ଅଞ୍ଚଳରେ ପାର୍ଟିସିପେଟ୍ କରୁଛନ୍। ତ ଆମର କମିଟି ସହିତ ଆପଣ ଯୋଗାଯୋଗ କରିପାରିବେ। ମୋର ମୋବାଇଲ୍ ନମ୍ବର ହେଉଛି 7978350043। ଆମର କମିଟି ସହିତ ଯୋଗାଯୋଗ କରିବେ ହେଲେ ଆମେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ କରମୁ। ଆଉ କୁଚିଣ୍ଡା ଅଞ୍ଚଳର ସମସ୍ତଙ୍କୁ ଅନୁରୋଧ ଯେ 21 ବର୍ଷ ବାଲିଯାତ୍ରା ଯଦି ପହଞ୍ଚିଛେ, ତ ସମସ୍ତଙ୍କର ସେନେ ସହଯୋଗ ରହିଛେ। କାହାର କମ୍, କାହାର ବେଶୀ, କାହାର ପ୍ରତ୍ୟକ୍ଷ, କାହାର ପରୋକ୍ଷରେ ସହଯୋଗ ରହିଛେ। ଆଉ ଆମେ ଅଲ୍ କମିଟି କୁଚିଣ୍ଡା ଅଞ୍ଚଳର ସମସ୍ତଙ୍କର ସହଯୋଗ ପୁଣି ଥରେ ଆଶା କରମୁ। ଆଉ ସମସ୍ତଙ୍କର ସହଯୋଗରେ ହିଁ ଗୋଟେ କାର୍ଯ୍ୟକ୍ରମ ସଫଳ ହେଇପାରସି। ତ ଆମେ ସମସ୍ତଙ୍କୁ ହାତ ଯୋଡ଼ିକିରି ଅନୁରୋଧ କରମୁ ଯେ ଆପଣ ପ୍ଲିଜ୍ ଆସୁନ୍ ଆଉ ଆମର ପରମ୍ପରାକେ ବଞ୍ଚାବାର ଲାଗି ଆମର କମିଟିକେ ସହଯୋଗ କରୁନ୍। ଆଉ ସମସ୍ତଙ୍କ ସହଯୋଗରେ ପୁଣି ଥରେ ବାଲିଯାତ୍ରା ଏ ବର୍ଷ ଯଥା ସଫଳ ହେଉ। ଧନ୍ୟବାଦ।
ମୋର୍ ନାଁ ଟିକେଶ୍ୱର ପଟେଲ, ଘର ମୋର୍ ନୂଆ ଗାଁ। ତ 2004 ମସିହାରୁ ଆମର ବାଲିଯାତ୍ରା ଇଏ ଡଙ୍ଗା ଘାଟ ଏଟାକେ କହୁଛୁଁ, ଯେହେତୁ ରାଜାଙ୍କ ଟାଇମ୍ରେ ଇ ଜାଗାରେ ହିଁ ଡଙ୍ଗା ପଡ଼ୁଥିଲା। ତ ଯାହା ହଉ, ସେ ସ୍ମୃତିଟାକେ ବଜାୟ ରଖବାର୍ ଲାଗି ଆଉ ଆମର୍ ଅଞ୍ଚଳର ସାଂସ୍କୃତିକ ସଂସ୍କୃତିକେ ବଜାୟ ରଖବାର୍ ଲାଗି ଆମେ ଇ ବାଲିଯାତ୍ରା ଆରମ୍ଭ କରିଛୁଁ। ଇ ବର୍ଷ 2024ର ବାଲିଯାତ୍ରା 13 ତାରିଖରୁ ଆରମ୍ଭ ହେଇକରି 16 ତାରିଖ ମାନେ ସର୍ବା। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସିକିରି ବାଲିଯାତ୍ରା ଉପଭୋଗ କରିକି ଯିବେ। ଧନ୍ୟବାଦ।